ବିଜେପି ସରକାର, ଓଡ଼ିଶାର ବିଜେଡି ସରକାର ମଧ୍ୟରେ ଚଳିତ ଲୋକସଭା ଓ ବିଧାନସଭା ସାଧାରଣ ନିର୍ବାଚନରେ ପୁଣି ଭୋଟରଙ୍କୁ ଯେକୌଣସି ପ୍ରକାରରେ ପ୍ରଭାବିତ କରି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ଦାବି କରିଆସୁଛନ୍ତି। ଆଗାମୀ ଏପ୍ରିଲ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଚଳିତ ଥର ବିଜେଡିର ନନ୍ଦିନୀ ଦେବୀ, କଂଗ୍ରେସର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା ଏବଂ ବିଜେପିର ବିଜୟ ସ୍ୱାଇଁଙ୍କ ମଧ୍ୟରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ।
ଆପଣ ଜାଣିଛନ୍ତି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଓଡ଼ିଶାର ସବୁଠୁ ପଛୁଆ ନିର୍ବାଚନ ମଣ୍ଡଳୀ। ଆଗରୁ ଯେଉଁମାନେ ଏଠି ନିର୍ବାଚିତ ହେଇଛନ୍ତି, ସେମାନଙ୍କର ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଏ ଅଞ୍ଚଳରେ କୌଣସି ପ୍ରକାର ପ୍ରୋଗ୍ରେସ୍ ହେଉନି। ଆଜି ଦେଖିବେ, ସ୍କୁଲରେ ଶିକ୍ଷକ ନାହାନ୍ତି, ସରକାରୀ ମେଡ଼ିକାଲରେ ଡାକ୍ତର ନାହାନ୍ତି, କିଛି ମେଡ଼ିକାଲ ତାଲା ପଡ଼ିଗଲାଣି। ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ। କୃଷି ଉପରେ 80 ଭାଗ ଲୋକ ନିର୍ଭର କରନ୍ତି। ଏଠି ଚାଷୀକୁ ପାଣି ମିଳୁନି। ତେଣୁ ଚାଷୀ ଆଜି ଚାଷ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନି, ଦାଦନ ଖଟିବାକୁ ବାହାରକୁ ଯାଉଛି, ନିର୍ଯାତିତ ହେଉଛି। ଏଠି ପିଇବା ପାଣିର ସୁବିଧା ନାହିଁ। ସବୁ କ୍ଷେତ୍ରରେ ଆମ ଅଞ୍ଚଳ ପଛୁଆ ଅଛି। ଏ ଅଞ୍ଚଳକୁ ବିକାଶ କରିବା ପାଇଁ ଏବଂ ଏ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ। ଏବଂ ଆଗରୁ ମଧ୍ୟ 253 ବୁଥରେ ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, ଜନସାଧାରଣ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକି ଦେବା ପାଇଁ ଲୋକ ମନ ସ୍ଥିର କରିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଭୋଟ ଦେବେ। ଏବଂ ଅନ୍ୟ କଥା ଯଦି ଦେଖିବା, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ସଫଳତା ହେଇଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସାଧାରଣଙ୍କ ଯେଉଁ ଆସ୍ଥା ବିଶ୍ୱାସ ଅଛି ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି ପୃଥିବୀରେ ଭାରତକୁ ଏକ ନମ୍ବର ଦେଶ କରିବା ପାଇଁ, ସେଥିପାଇଁ ମଧ୍ୟ ଲୋକଙ୍କର ତାଙ୍କ ପ୍ରତି ସହାନୁଭୂତି ବଢ଼ିଛି। ଏବଂ ଓଡ଼ିଶାରେ 19 ବର୍ଷ ଯେଉଁ ବିଜୁ ଜନତା ଦଳର ସରକାର, ଏ ସରକାରର ସ୍ଥାଣୁତା, ଭ୍ରଷ୍ଟାଚାର, ଦୁର୍ନୀତି, କୁସଂସ୍କାରରେ ଲିପ୍ତ, କୌଣସି ପ୍ରକାର ଲୋକଙ୍କର ସମସ୍ୟା ଦୂର ହୋଇପାରୁନି। ଆଜି 1,00,000 କୋଟି ଟଙ୍କାରେ ପହଞ୍ଚିଲାଣି ଋଣ। ଆଜି ଆମେ ସମସ୍ତେ 25,000 ଲେଖାଏଁ ବାକି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଆମେ ଯେଉଁ କହୁଛନ୍ତି ସଫଳତା ଆମେ କରୁଛୁ, ଏସବୁ ଭୁଲ। ଜନସାଧାରଣ ଜାଣିସାରିଲେଣି, ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ, ପରିବର୍ତ୍ତନ ଆଭାସ ମିଳିଲାଣି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ ଏବଂ ନିଶ୍ଚିତ ଭାବେ ବିଜୟୀ କରିବେ।
ଆପଣ ପୂର୍ବରୁ ଜିଲ୍ଲା ବିଜେପିର ସଭାପତି ଦାୟିତ୍ୱ ତୁଲେଇଥିଲେ। ବର୍ତ୍ତମାନ ଆପଣ ପଛୁଆ ଅଞ୍ଚଳରେ ପ୍ରତିନିଧିତ୍ୱ ପାଇଁ ମନସ୍ଥ କରିଛନ୍ତି। ଏଇଟା ପାର୍ଟିର ନିର୍ଦ୍ଦେଶ ଥିଲା ନା ଆପଣ ବାଛିଛନ୍ତି?
ନାଇଁ, ପାର୍ଟିର ନିର୍ଦ୍ଦେଶ ଗତ ଥର ଥିଲା। ମୁଁ ଗତ ଥର ଦିଗପହଣ୍ଡି ବିଧାନସଭାରେ ପ୍ରାର୍ଥୀ ଥିଲି, କିନ୍ତୁ ସାନଖେମୁଣ୍ଡି ହେଉଛି ମୋର ଜନ୍ମ ମାଟି। ଏଇଠି ଯେଉଁ ମୌଳିକ ସମସ୍ୟା ମଧ୍ୟ ଦୂର ହୋଇପାରୁନି, ଲୋକ ବିଭିନ୍ନ କ୍ଷେତ୍ରରେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ମୋ ଜନ୍ମ ମାଟିରେ ମୁଁ କିଛି ଲୋକଙ୍କ ପାଇଁ କରେଇବି, ଜନ୍ମ ମାଟିର ଜନସାଧାରଣଙ୍କର ମୁଁ କିଛି ତାଙ୍କର ଦୁଃଖ ସୁଖରେ ସାମିଲ ହେବି ଏବଂ ସର୍ବୋପରି ଅଞ୍ଚଳର ବିକାଶ କରେଇବି, ସେ ଆଶା ନେଇକରି ମୋ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ ଚାହିଁଲି ଏବଂ ପାର୍ଟି ମଧ୍ୟ ମୋତେ ଏଇଠି ପ୍ରାର୍ଥୀ କରେଇଲେ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେ ଆଗରୁ ମଧ୍ୟ ମୁଁ ଗଞ୍ଜାମ ଜିଲ୍ଲାର ୟୁଥ୍ ପ୍ରେସିଡେଣ୍ଟ ଦୁଇଥର ଥିଲି, ଜିଲ୍ଲାର ମଧ୍ୟ ଦୁଇଥର ସଭାପତି ଥିଲି। ବର୍ତ୍ତମାନ ମୁଁ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଅଛି ଏବଂ ଓବିସି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଭାରତୀୟ ଜନତା ପାର୍ଟି ଦୀର୍ଘ 27 ବର୍ଷ ହେଲା ଆମେ କାମ କରୁଛୁ, ନିଷ୍ଠାର ସହିତ କାମ କରୁଛୁ। ଭାରତୀୟ ଜନତା ପାର୍ଟିର ଆମ ଉପରେ ଅତୁଟ ବିଶ୍ୱାସ ଅଛି, ଜଣେ ଆମେ ସଚୋଟ କାର୍ଯ୍ୟକର୍ତ୍ତା ହିସାବରେ। ତେଣୁ ଭାରତୀୟ ଜନତା ପାର୍ଟି ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ମାନିକି ଚଳୁଛୁ।
ରାଜ୍ୟର ବିଜେଡି ସରକାର ଥିବାବେଳେ ସେମାନେ ଅଭିଯୋଗ କରି ଆସିଛନ୍ତି ଯେ କେନ୍ଦ୍ର ବିଜେପି ସରକାର ରାଜ୍ୟ ପ୍ରତି ଅବହେଳା କରି
ସେଥିପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, କେନ୍ଦ୍ରରେ ଏବଂ ରାଜ୍ୟରେ ଯଦି ଗୋଟିଏ ସରକାର ରହିବ, ତାହେଲେ ବିକାଶ ହେଇପାରିବ। କାରଣ କେନ୍ଦ୍ରରୁ ହଜାର ହଜାର କୋଟି ଟଙ୍କା ପର୍ଯ୍ୟାପ୍ତ ପରିମାଣରେ ଦିଆହେଉଛି, ରାଜ୍ୟ ସରକାର ତାକୁ ଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି। ଆପଣ ଜାଣିଛନ୍ତି, ଯେଉଁ ସ୍ୱାସ୍ଥ୍ୟ ଯୋଜନା ଆମର ଥିଲା, ସେ ସ୍ୱାସ୍ଥ୍ୟ ଯୋଜନାକୁ ରାଜ୍ୟ ସରକାର ଲାଗୁ କଲେ। ଆଜି ଯଦି ସେ ଯୋଜନା ଲାଗୁ ହେଇଥାନ୍ତା, ତାହେଲେ ରାଜ୍ୟ ବାହାରେ ଥିବା ଜନସାଧାରଣ ମଧ୍ୟ 5 ଲକ୍ଷ ଟଙ୍କା ଲାଗି ତାଙ୍କର ସ୍ୱାସ୍ଥ୍ୟର ଅବନତି ଦେଖାଦେଲେ ତାହା ସହାୟ ହୋଇପାରିଥାନ୍ତା। ତା ସହିତ ଏବେ କୃଷକମାନଙ୍କ ପାଇଁ ଯେଉଁ ପେନସନ୍ ଯୋଜନା କରାଇଲେ, ପ୍ରତି ମାସରେ 500 ଟଙ୍କା ବା 4 ମାସରେ 2000 ଟଙ୍କା, ସେଇଟାକୁ ମଧ୍ୟ ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରୁନାହାନ୍ତି। ତାଙ୍କର ଏକମାତ୍ର ଭୟ ହେଉଛି, ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାରା ଭାରତ ବର୍ଷରେ ବଢ଼ି ବଢ଼ି ଚାଲିଛି, କାଳେ ଯଦି ଏ ଯୋଜନା ଲାଗୁ କଲେ ସମ୍ପୂର୍ଣ୍ଣ ଭାବେ ଲୋକ ତାଙ୍କ ସପକ୍ଷରେ ଯିବ, ସେ ପ୍ରକାର ହୀନ ରାଜନୀତି ହୀନ ଚକ୍ରାନ୍ତ କରିକିରି ଏ ଯୋଜନାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଦ୍ୱାରା ଜନସାଧାରଣ ଯେଉଁ ସୁବିଧା ପାଇବା କଥା ସେଥିରୁ ବଞ୍ଚିତ ହେଉଛନ୍ତି।
ଏବେ ଏବେ କହୁଥିଲେ ଆପଣ, ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ। ପ୍ରଧାନମନ୍ତ୍ରୀ କୃଷି ଯୋଜନା ଏଠି ବିଶେଷ ସହାୟକ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯଦି କେନ୍ଦ୍ର ରାଜ୍ୟରେ ଗୋଟେ ସରକାର ହେବ, ତାହେଲେ ହେଇପାରିବ। କାରଣ କେନ୍ଦ୍ରର କ୍ଷମତା ନାହିଁ ଯେ ଡାଇରେକ୍ଟ ଆସିକରି ଚାଷୀମାନଙ୍କୁ ସେ ଉପକାର କରିପାରିବେ। ଏ ଯେଉଁ ଫେଡେରାଲ ସିଷ୍ଟମରେ ଆମେ କେନ୍ଦ୍ରରୁ ରାଜ୍ୟକୁ ଟଙ୍କା ଦେବା, ରାଜ୍ୟ ହିଁ ସେ ଟଙ୍କା ଖର୍ଚ୍ଚ କରିପାରିବେ। ଏ ରାଜ୍ୟ ସରକାର ଠିକ୍ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ସବୁ ବିଷୟରେ ସବୁ ଜାଗାରେ ସମସ୍ୟା ଦେଖାଦେଇଛି। ତେଣୁ ଏ ରାଜ୍ୟ ସରକାର ବଦଳିବା ଦରକାର।
ଆଚ୍ଛା, ଏବେ ଗୋଟିଏ ପ୍ରଶ୍ନ ନିର୍ବାଚନକୁ ନେଇକି, ଆପଣଙ୍କର ଏଇ ଅଞ୍ଚଳରେ କେମିତି ପ୍ରୋଗ୍ରେସ୍ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ସାନଖେମୁଣ୍ଡି ବ୍ଲକରୁ କେବଳ ଆମେ 29,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲୁ ଏବଂ 2 ବର୍ଷ ଧରି ଆମର ହଜାର ହଜାର କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କର ଦୁଃଖ ସୁଖରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ପରିବର୍ତ୍ତନର ଆଭାସ ଦେଖାଦେଇଛି। ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ସମର୍ଥନ ବଢ଼ିକରି ଚାଲିଛି। ଆଜି ଆପଣ ଯେଉଁଠି ଯାଇକି ପଚାରିବେ, ଗୋଟିଏ କଥା ଶୁଣିବେ ଯେ ଆମେ ଏଥର ଭାରତୀୟ ଜନତା ପାର୍ଟିକି ପଦ୍ମଫୁଲ ଚିହ୍ନରେ ଭୋଟ ଦେବା, ବିଜୟୀ କରାଇବା। ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଯେତେବେଳେ ଲୋକ ପରିବର୍ତ୍ତନ ଚାହିଁବେ, ତାକୁ କିଏ ବନ୍ଦ କରିପାରିବନି। ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ଏବଂ ବିଜୟୀ କରିବେ।
ତାହେଲେ କଂଗ୍ରେସ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଆଉ ମୁହାଁମୁହିଁ ଲଢ଼େଇ ଭିତରେ ବିଜେପିକି କିଛି ଫାଇଦା ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ତା ଉପରେ ବିଶ୍ୱାସ କରୁନୁ। ଆମେ ଆମର ଯେଉଁ କାର୍ଯ୍ୟ ପଦ୍ଧତି, ଆମର ଯେଉଁ ତଳ ସ୍ତରରେ ଜନସାଧାରଣଙ୍କ ସହିତ ସମ୍ପୃକ୍ତ ଏବଂ ତାଙ୍କ ଦୁଃଖ ସୁଖରେ ଯେଉଁ ଆମେ ସାମିଲ ହେଉଛୁ ଏବଂ ତାଙ୍କୁ ଆମ ସପକ୍ଷରେ ଆଣିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ। ଲୋକ ଆମ ଉପରେ ଖୁସି ଅଛନ୍ତି ଏବଂ ଆମକୁ ସେମାନେ ଭୋଟ ଦେବେ। ଆମେ କାହାର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଚାହୁଁନୁ କି ଆମେ କାହାକୁ ମଧ୍ୟ ବିରୋଧୀ ବୋଲି କହୁନୁ। ଆମେ ଆମ କାର୍ଯ୍ୟ ଶୈଳୀକୁ ଠିକ୍ ଭାବରେ ଚଲେଇକି ଜନସାଧାରଣଙ୍କର ଆମେ କିଭଳି ଆସ୍ଥାଭାଜନ ହେଇପାରିବୁ, ସେଇ କାମରେ ଲାଗିଛୁ। ଜନସାଧାରଣଙ୍କର ଆସ୍ଥାଭାଜନ ହେଇଛୁ, ଜନସାଧାରଣ ହିଁ ଆମକୁ ଭୋଟ ଦେବେ, ନିଶ୍ଚିତ ଭାବେ ବିଜୟୀ କରିବେ।
କଂଗ୍ରେସରେ ବିଜେଡ଼ିରେ ଯେଉଁ ନେତାମାନେ ଥିବେ, ସେମାନଙ୍କୁ ବିଜେପି ଭ୍ରଷ୍ଟାଚାରୀ କରିବା ବେଳେ ସେମାନେ ଯେତେବେଳେ ଦଳକୁ ଆସୁଛନ୍ତି, ଏଇ ଦଳକୁ, ସେମାନେ ଭ୍ରଷ୍ଟାଚାରୀ ନା
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ଭାଇଚାରାର ପାର୍ଟି। ଯେଉଁମାନେ ବି ଅନ୍ୟ ପାର୍ଟିରେ ତାଙ୍କର ନେଗେଟିଭ୍ ଚିନ୍ତାଧାରା ଥିବ, ଏ ପାର୍ଟିକି ଆସିଲା ପରେ ତାଙ୍କର ମନ ବି ପରିବର୍ତ୍ତନ ହେବ। କାରଣ ଭଲ ଜାଗାରେ ସମସ୍ତେ ଆସିଲେ ଭଲ ହୁଅନ୍ତି। ତେଣୁ ଯିଏ ଆସିବ, ତାଙ୍କୁ ଆମେ ଜଣେ ଭଲ ନେତା ଭାବରେ ପ୍ରତିଷ୍ଠିତ କରିବା ପାଇଁ ଆମେ ଚେଷ୍ଟା କରୁ ଆଉ ନିଶ୍ଚିତ ଭାବେ ସେ ଏ ପାର୍ଟିକି ଆସିଲା ପରେ ଜଣେ ଭଲ ନେତା ହେଇପାରିବ।
ଏଇ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ଚଳିତ ଥର କେତେ ବିଜେପି ଆମର ବିଧାନସଭାକୁ କେତେ ପ୍ରାର୍ଥୀ ଯିବେ ଆଉ ଲୋକସଭାକୁ କେତେ ଜଣ ଆସିପାରିବେ?
ଦେଖନ୍ତୁ, ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଏକଥା ଆପଣମାନେ ମଧ୍ୟ ଜାଣୁଛନ୍ତି। ଆମେ ତ କହିପାରିବାନି ଯେ କେତେ ସିଟ୍ ଆସିବ, କିନ୍ତୁ ଏଇଟା ନିଶ୍ଚିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ କେନ୍ଦ୍ରକୁ ମଧ୍ୟ ଅଧାରୁ ଅଧିକ ସାଂସଦ ଜିତିକିରି ଯିବେ।
ଜିଲ୍ଲାରୁ?
ଜିଲ୍ଲାରେ ମଧ୍ୟ ସାଂସଦ ଜିତିବେ, ବିଧାୟକ ବି ଜିତିବେ।
ସବୁ?
ସବୁ ଜିତି ନ ପାରନ୍ତି, କିନ୍ତୁ ଜିତିବେ।
କେତେ?
କେନ୍ଦ୍ରର ବିଭିନ୍ନ ଯୋଜନା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ପୁଣି କେନ୍ଦ୍ରରେ ବିଜେପିର ମୋଦି ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ଗଠନ ହେବା ଦରକାର ବୋଲି କହିଛନ୍ତି। ବିଜୟ ସ୍ୱାଇଁଙ୍କ ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ବ୍ରହ୍ମପୁରରୁ ରମେଶ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।